ହ୍ୟାଲୋ ପିଲାମାନେ, ମୋର ଯେ ପ୍ରଥମ ଦୁଇଟି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ଟେନ୍ସ ପୁରା କ୍ଲିୟର କରିଦେଇଥିଲି, ସେଟାକୁ ଯାଇକି ଯେଉଁ ପିଲାମାନେ ଦେଖିନ, ଯାଇକି ଯଥାଶୀଘ୍ର ଦେଖିନିଅ। ସମସ୍ତଙ୍କୁ ମୋର ସ୍ୱାଗତ ଆଜିର ଭିଡ଼ିଓ। ଆଜି ଆମେ ଏଇ ଭିଡ଼ିଓରେ ପାଷ୍ଟ ଟେନ୍ସ ପୁରା କ୍ଲିୟର କରିବା। ପାଷ୍ଟ ଟେନ୍ସ ସବୁ ମୁଁ ଆଜି ଶିଖେଇଦେବି। ଦେଖ, ପାଷ୍ଟ ଟେନ୍ସ ହେଉଛି, ପାଷ୍ଟ ଟେନ୍ସକୁ କ'ଣ କୁହାଯାଏ ନା ଅତୀତ କାଳ। ଅତୀତରେ ଯାହା ସବୁ ଆମେ ଘଟେଇଛେ, କରିଛେ, ତାକୁ ପାଷ୍ଟ ଟେନ୍ସ ବୋଲି କୁହାଯିବ। ପାଷ୍ଟ ଟେନ୍ସର ସେଇଭଳିଆ ଚାରିଟା ରୂପ ରହିଛି। ସେଇ ମଧ୍ୟରୁ ପ୍ରଥମଟି ହେଉଛି ସିମ୍ପଲ। ସିମ୍ପଲରେ କ'ଣ ସବୁ ସୂତ୍ରଟି ରହିଛି? ସିମ୍ପଲର ସବଜେକ୍ଟ ପ୍ଲସ୍ ଭାର୍ବ ଦ୍ୱିତୀୟ ରୂପ ପ୍ଲସ୍ ଅବଜେକ୍ଟ। ଏଥିରେ ଉଚ୍ଚାରଣ କ'ଣ ହେବ ନା ଲ, ଲା, ଲି, ଲୁ, ଏଇଭଳିଆ ଲ ସବୁ ଉଚ୍ଚାରଣ ହେବ। ଗୋଟେ ଆମେ ବାକ୍ୟ ଲେଖିବା, ମୁଁ କାଲି ଖଣ୍ଡେ ପତ୍ର ଲେଖିଲି। ମୁଁ କାଲି ଖଣ୍ଡେ ପତ୍ର ଲେଖିଲି। ଭଲସେ ଆମେ କରିବା। ଏଠି ହେଉଛି ସବଜେକ୍ଟ ହେଉଛି ମୁଁ, ଲେଖିଲି, ଲେଖିଲି ଇଏ ହେଉଛି ଭାର୍ବ। ତାହେଲେ ସବଜେକ୍ଟ ପାଇଗଲେ ଆଉ ଆମେ ଭାର୍ବ ପାଇଗଲେ ମାନେ ଆମେ ଏବେ କରିଦେବା। ମୋର ଇଂଲିଶ ହେଉଛି କ'ଣ? I. I ପରେ କ'ଣ ବସିବ ଏଠି କୁହାହେଉଛି ଦେଖ, ଭାର୍ବର ଦ୍ୱିତୀୟ ରୂପ ଲେଖିବା। ଲେଖିବାର ଇଂଲିଶ ରାଇଟ୍। ରାଇଟ୍ ହେଉଛି କ'ଣ ହେଇଯିବ ନା ରୋଟ୍। I wrote. କ'ଣ ମୁଁ ଲେଖିଲି ନା ପତ୍ର, ଖଣ୍ଡେ ପତ୍ର। I wrote a letter. Letter କେବେ ଲେଖିଲି ନା କାଲି। କ'ଣ ହବ? ୟଷ୍ଟରଡେ, ଗତକାଲି ମୁଁ ଲେଖିଲି, ଗତକାଲି ମୁଁ ଲେଖିଲି। ତାହେଲେ I wrote a letter yesterday. ବୁଝି ହେଉଛି ଭଲସେ? ଏଟା ସିମ୍ପଲ ସରିଗଲା। ସିମ୍ପଲକୁ ଆମେ ଏଇଟା ନେଗେଟିଭ କେମିତି କରିବା ଦେଖ, ଲିଭେଇବାନି କିଛି, ଏଇଠି ସାଙ୍ଗେ ସାଙ୍ଗେ ହେଇଯିବ। ଦେଖ, ସିମ୍ପଲ ପରେ ନେଗେଟିଭ ଆମେ କେମିତି କରିବା? ନେଗେଟିଭ ମାନେ ମୁଁ କହିଥିଲି କ'ଣ ବସିବ? ନେଗେଟିଭ ମାନେ ନା ନଟ୍ ବସିବ। ନେଗେଟିଭ ମାନେ ହେଉଛି ନଟ୍ ବସିବ। ନଟ୍ କାହା ସାଙ୍ଗରେ ବସିବ? ଗୋଟେ ସହକ୍ରିୟା ସାଙ୍ଗରେ ବସିବ। ପାଷ୍ଟ ସିମ୍ପଲର କୌଣସି ତ ସହକ୍ରିୟା ନାହିଁ, ତେଣୁ ସେ କ'ଣ ବସିବ ନା ଏଇଠି ବସିବ। କେମିତି ବସିବ ଦେଖ, ସବଜେକ୍ଟ ପରେ ଏଇଠି କ'ଣ ହେଇଯିବ ନା did. Did ସାଙ୍ଗରେ ସିଏ ନଟ୍ ବସିବ, ପ୍ଲସ୍ did ଯେହେତୁ ବସିଗଲା ଆଉ ଭାର୍ବର ଦ୍ୱିତୀୟ ରୂପ ହବନି, ଏଠି ଭାର୍ବର ପ୍ରଥମ ରୂପ ଆଉ ଅବଜେକ୍ଟ ହବ। କାରଣ ଡିଡ୍ଟା ହେଉଛି ଭାର୍ବର ଦ୍ୱିତୀୟ ରୂପ। ଡୁ, did, Don, ଦ୍ୱିତୀୟ ରୂପ ବସିଲା ଯେହେତୁ, ଗୋଟେ ବାକ୍ୟରେ ଯଦି ଦୁଇଟି ଭାର୍ବ ଥାଏ, ମନେ ରଖ, ପ୍ରଥମ ଭାର୍ବଟି ଯେଉଁ ରୂପରେ ଥିବ ଅନ୍ୟ ଭାର୍ବଟି ତାଠାରୁ ସାନ ରହିବ। ତେଣୁ ଏଇଟା ଆମେ ଲେଖିବା, ମୁଁ କାଲି ଖଣ୍ଡେ ପତ୍ର ଲେଖିଲି ନାହିଁ। ଯଦି ଏମିତି ବାକ୍ୟଟା ମୁଁ କରିଦେବି, ମୁଁ କାଲି ଖଣ୍ଡେ ପତ୍ର ଲେଖିଲି ନାହିଁ, ଯଦି ଏମିତି ମୁଁ ବାକ୍ୟଟି କରିଦେଲି ତାହେଲେ କ'ଣ ହବ? ଆଇ, ଏଠି ଆମେ କ'ଣ କରିବା? I did not write, I did not write a letter, I did not write a letter yesterday. Yesterday. ବୁଝି ହେଉଛି ସମସ୍ତେ କେଠି ବସିଲା? ମନେ ରଖିଥିବ, ନଟ୍ଟା ସବୁବେଳେ ଗୋଟେ ସହକ୍ରିୟା ସାଙ୍ଗରେ ବସିବ। ନେଗେଟିଭ ପରେ ଆମେ ଏବେ କ'ଣ କରିବା? ଆମେ ଏବେ ଇଣ୍ଟରୋଗେଟିଭ କରିବା। ଦେଖ ଛୁଆମାନେ, ଖାତା ପେନ୍ କାଢ଼ିକି ଯଥାଶୀଘ୍ର ସବୁ ଲେଖି ନେବ, ନୋଟ୍ କରି ନେଉଥିବ। ଇଣ୍ଟରୋଗେଟିଭ କ'ଣ ଲେଖିବା? ଇଣ୍ଟରୋଗେଟିଭ ମାନେ ହେଉଛି ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଚିହ୍ନ ପୁଣି ଦୁଇ ପ୍ରକାରର, WH word ଆଉ ହେଲ୍ପିଂ ଭାର୍ବ। ଦୁଇଟା ଜିନିଷରୁ ପ୍ରଶ୍ନବାଚକ ବାକ୍ୟର ଆରମ୍ଭ ହେବ। କ'ଣ କରିବା ଏଠି? ସୂତ୍ର କ'ଣ ଆମେ ଜାଣିନେବା ପ୍ରଥମେ। ପ୍ରଥମରେ ରହିବ helping verb, plus helping verb ପରେ କ'ଣ ରହିବ ନା ସବଜେକ୍ଟ। ସବଜେକ୍ଟ ପରେ କ'ଣ ରହିବ ନା ଭାର୍ବର ପ୍ରଥମ ରୂପ ପ୍ଲସ୍ ଅବଜେକ୍ଟ। ସେଇ ବାକ୍ୟ କରିବା, ମୁଁ କାଲି ଖଣ୍ଡେ ପତ୍ର ଲେଖିଲି କି? ଯଦି ଆମେ ଏମିତି କରିବା ତାହେଲେ ଏହା ହେଉଛି ପ୍ରଶ୍ନବାଚକ ବାକ୍ୟ। କି ମାନେ ହେଉଛି, ଇଏ ହେଉଛି ହେଲ୍ପିଂ ଭାର୍ବର ଆରମ୍ଭ, ହେଲ୍ପିଂ ଭାର୍ବରୁ ଆରମ୍ଭ ହେବ। ତାହେଲେ ଏଠି ହେଲ୍ପିଂ ଭାର୍ବ କ'ଣ ହେବ ନା did. ସର୍ବଦା ପାଷ୍ଟ ସିମ୍ପଲର ହେଲ୍ପିଂ ଭାର୍ବ did ହେବ। ତାହେଲେ କ'ଣ କରିବା ନା did I write a letter yesterday? ବୁଝି ହେଉଛି ସମସ୍ତେ? ସେ ଯଥାଶୀଘ୍ର ଏଠି ତାହେଲେ ଯିବା। ଏଟା ସବୁ ନୋଟ୍ କରିନେବ, ଭିଡ଼ିଓଟାକୁ ପଜ୍ କରିକି ସବୁ ନୋଟ୍ କରିନେବ। ତାହେଲେ ପାଷ୍ଟ ସିମ୍ପଲ ଆମେ ସରେଇ ଦେଲୁ। ଏବେ ଆମେ ଯିବା କୋଉଠିକି ନା ପାଷ୍ଟ କଣ୍ଟିନ୍ୟୁଆସ୍। ପାଷ୍ଟ କଣ୍ଟିନ୍ୟୁଆସ୍ ମାନେ କ'ଣ ନା ଅତୀତରେ ଯେ କାମଟା ଚାଲୁଥିଲା। ଏଠି କ'ଣ ଉଚ୍ଚାରଣ ହେବ? ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ରେ ଉ ଉ ଅଛି, ଉ ଅଛି, ଏମିତି ଉଚ୍ଚାରଣ ହେଉଥିଲା। ପାଷ୍ଟ କଣ୍ଟିନ୍ୟୁଆସ୍ରେ ଉ ଥିଲା, ଉ ଥିଲେ, ଏଇଭଳିଆ ଉ ଉଚ୍ଚାରଣ ହବ। ଦୁଇଟାର କମନ ଅଛି। ପ୍ରେଜେଣ୍ଟ ଭିଡ଼ିଓଟା ମୋର ଯାଇକି ବର୍ତ୍ତମାନ ତୁମେ ଦେଖିନେବ, ଯେବେ ହଉ ଦେଖିନେବ। ପାଷ୍ଟ କଣ୍ଟିନ୍ୟୁଆସ୍ରେ ଦେଖ ସୂତ୍ରଟି କ'ଣ ହବ ନା ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭାର୍ବ ରହିବ ପ୍ଲସ୍ ଭାର୍ବର ପ୍ରଥମ ରୂପରେ ING plus object. ଯେହେତୁ ଚାଲିଛି, ଏଠି ଭାର୍ବର ପ୍ରଥମ ରୂପରେ ING ହବ। ଏଠି ହେଲ୍ପିଂ ଭାର୍ବ କ'ଣ ହବ ନା ୱାଜ୍ ଆଉ ୱୟାର। ୱାଜ୍ କାହା ପାଖରେ ବସିବ? ୱୟାର ମଧ୍ୟ କାହା ପାଖରେ ବସିବ? କେଉଁ ସବଜେକ୍ଟ ପାଖରେ ୱାଜ୍ ବସିବ ନା I I ପାଖରେ। ଆଉ third person singular ପାଖରେ ୱାଜ୍ ବସିବ। ଆଉ we ଏବଂ second person plural ପାଖରେ କ'ଣ ବସିବ? ୱେୟାର ବସିବ। ତାହେଲେ ଆମେ ସେଇ ଏକ୍ଜାମ୍ପଲଟାକୁ କରିବା। ମୁଁ କାଲି ଖଣ୍ଡେ ପତ୍ର ଲେଖୁଥିଲି। ଭଲସେ ଦେଖ, ମୁଁ କାଲି ଖଣ୍ଡେ ପତ୍ର ଲେଖୁଥିଲି ଉଚ୍ଚାରଣ ଆସୁଛି। ତାହେଲେ ଏଠି କ'ଣ କରିବା ନା I ପାଖରେ କ'ଣ ବସିବ? ୱାଜ୍ ବସିବ। I was, ଏଠି ରାଇଟ୍ ହବନି, ରାଇଟିଂ ହବ, ING form ହେଇଯିବ। Writing a letter, writing a letter yesterday, yesterday. ବୁଝି ହଉଛି? ବୁଝିହେଲା? ସିମ୍ପଲ ପରେ ଆମେ ପଳେଇବା ଏବେ, କଣ୍ଟିନ୍ୟୁଆସର ସିମ୍ପଲ ପରେ ଆମେ ପଳେଇବା ନେଗେଟିଭ ବାକ୍ୟକୁ ପଳେଇବା। ନେଗେଟିଭରେ ମୁଁ କ'ଣ କହିଥିଲି ଛୁଆମାନେ? ନେଗେଟିଭରେ ସର୍ବଦା କ'ଣ ବସିବ? ନଟ୍ ବସିବ। ନଟ୍ କିଏ ଏଠି ବସେ? ହେଲ୍ପିଂ ଭାର୍ବର ପରେ ବସିବ। ତାହେଲେ ଏଇ ଯେ ହେଲ୍ପିଂ ଭାର୍ବ ରହିଛି, ଏଇ ହେଲ୍ପିଂ ଭାର୍ବ ପରେ ଆମେ ଏଇଠି କ'ଣ ବସେଇଦେବା? ନଟ୍ ବସେଇବା। ନଟ୍ ପରେ ସେଇ ସମାନ ଜିନିଷ ରହିବ, ଭାର୍ବର ପ୍ରଥମ ରୂପରେ ING ରହିବ। ତାହେଲେ କ'ଣ କରିବା? ମୁଁ କାଲି ଖଣ୍ଡେ ପତ୍ର ଲେଖୁ ନଥିଲି। ଉ ନଥିଲି, ଏଠି ନ ଆସୁଛି ମାନେ ନେଗେଟିଭ। ନେଗେଟିଭ ମାନେ କ'ଣ କରିବା? ତାହେଲେ I was not writing, I was not writing a letter yesterday. ବୁଝି ହଉଛି? ନେଗେଟିଭ ସରିଲା। ନେଗେଟିଭ ପରେ ଆମେ କ'ଣ କରିବା ନା ଇଣ୍ଟରୋଗେଟିଭ କରିବା। ଏ ବାକ୍ୟଟି ଥାଉ, ଏଇ ବାକ୍ୟରେ ହିଁ ଆମେ କରିବା। ଇଣ୍ଟରୋଗେଟିଭର ସୂତ୍ରଟି କ'ଣ ହବ? ଇଣ୍ଟରୋଗେଟିଭର ସୂତ୍ର କ'ଣ ହବ? ଆଗେ ଆସିବ କିଏ ନା ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ପରେ କିଏ ଆସିବ? ସବଜେକ୍ଟ। ସବଜେକ୍ଟ ପରେ ବାପା ଭାର୍ବ ପ୍ରଥମ ରୂପରେ ING plus object. ଏଟା ଯଦି ହେଲ୍ପିଂ ଭାର୍ବ ଥାଏ। ଯଦି WH ୱାର୍ଡର ଥିବ, ଆଖି ବୁଜି ପ୍ରଥମରେ WH ୱାର୍ଡଟି ବସେଇ ଦବ। ତାହେଲେ ଏଠି ମୁଁ କାଲି ଖଣ୍ଡେ ପତ୍ର ଲେଖୁ ଥିଲି କି? କି ମାନେ ଏହା ହେଲ୍ପିଂ ଭାର୍ବ ପ୍ରଶ୍ନବାଚକ ବାକ୍ୟ। ତାହେଲେ କ'ଣ ହବ ନା ୱାଜ୍। ୱାଜ୍ ପରେ ଏଠି କ'ଣ ହେଇଯିବ? କେବଳ I ବସିବ। ୱାଜ୍ I, not ଏଠି କଟିଯିବ। Was I writing a letter yesterday? Was I writing a letter yesterday? ଯଦି ଏଠି WH ୱାର୍ଡର ଥାନ୍ତା, ମୁଁ କାଲି ଖଣ୍ଡେ ପତ୍ର କାହିଁକି ଲେଖୁଥିଲି, କାହିଁକି ଲେଖୁଥିଲି, ତାହେଲେ ଏଠି ପ୍ରଥମରେ ହିଁ WH ୱାର୍ଡଟା ବସିଯିବ। Why was I writing a letter yesterday? Complete. Past continuous ସରିଗଲା ଛୁଆମାନେ। ଏବେ ଆମେ ପାଷ୍ଟ ପରଫେକ୍ଟକୁ ଯିବା। ଯଥାଶୀଘ୍ର ପଳେଇବା ପାଷ୍ଟ ପରଫେକ୍ଟକୁ। ପାଷ୍ଟ ପରଫେକ୍ଟ ମୁଁ ଆଉ ଗୋଟେ ଭିଡ଼ିଓରେ ଛାଡ଼ୁଛି। ଏଇଠି ଏଇ ଭିଡ଼ିଓଟା ଏଇଠି ଷ୍ଟପ୍ କରୁଛି।